ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ଏଠି ସାତଭାୟାର ଐତିହ୍ୟ, ସାତଭାୟା ପରମ୍ପରା କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ନୁହେଁ, ସାରା ଓଡ଼ିଶାରେ ଏକ ଅନନ୍ୟ ଶକ୍ତିପୀଠ ଭାବରେ ମା ପଞ୍ଚୁବରାହୀଙ୍କ ମନ୍ଦିର ଅବସ୍ଥାପିତ ହେଇଥିଲା। କନିକା ରଜା ସମୟରେ, ଦୀର୍ଘ 200 ବର୍ଷ ତଳର କଥା, ସେତେବେଳେ ରାଜା ରାଜୁଡ଼ାଙ୍କ ସମୟରେ ଏ ମନ୍ଦିର ସ୍ଥାପନ ହେଇଥିଲା ଏବଂ ଏ ମନ୍ଦିର ଚତୁଃପାର୍ଶ୍ୱରେ 7 ଗୋଟି ଗାଁ, ଯାହା ସାତଭାୟା ନାମରେ ପଞ୍ଚାୟତରେ ପରିଚିତ ଥିଲା, ସାତଭାୟାର 7ଟି ଗାଁର ଲୋକମାନେ ରହୁଥିଲେ ଏବଂ ମାଙ୍କୁ ଆଶ୍ରା କରିକିରି ବହୁ ଆନନ୍ଦ ଉଲ୍ଲାସରେ ଜୀବନ ବିତାଉଥିଲେ। କିନ୍ତୁ ଦୁଃଖ ଆସିଲା ଏଇଠି ଯେ ସମୁଦ୍ର ଯୋଉ ଜଳବାୟୁ ପରିବର୍ତ୍ତନ ହେଲା, ସମୁଦ୍ର ଉତ୍ତାଳ ତରଙ୍ଗ ପ୍ରତିବର୍ଷ କୂଳ ଲଙ୍ଘନ କରିକିରି ସାତଭାୟାର ପ୍ରତ୍ୟେକ ଗାଁକୁ ବର୍ଷ ବର୍ଷ ଧରିକିରି ମାନେ ନିଶ୍ଚିହ୍ନ କରିଗଲା। ଯାହାଫଳରେ ଆମେ ବାଧ୍ୟ ହେଇକିରି ସରକାରଙ୍କ ପାଖରେ ଅଭିଯୋଗ କରି କଲୁ ଏବଂ ସରକାର ଆମକୁ ବଗପାଟିରେ ତାର ଥଇଥାନ କଲେ। 2018 ମସିହାରେ ଆମେ ସମଗ୍ର ସାତଭାୟାର ଅଧିବାସୀ ମାନେ ବଗପାଟିରେ ଯାଇ ଅବସ୍ଥାପିତ ହେବା ସଙ୍ଗେ ସଙ୍ଗେ ମାଙ୍କୁ ମଧ୍ୟ ଆମେ ସାଙ୍ଗରେ ନେଇ ସେଠି ଗୋଟେ ମନ୍ଦିର ତିଆରି କରିକି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଏ ସାତଭାୟାର ଯୋଉ ଐତିହ୍ୟ, ଏଇ ଯୋଉ ପରମ୍ପରା ଥିଲା, ଯେ ମନ୍ଦିର ଦୀର୍ଘ 200 ବର୍ଷର ମନ୍ଦିର ସ୍ଥାପିତ ହେଇଥିଲା, ସେ ଆଜି ଦେଖିଲା ବେଳକୁ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ତାର ଅଧିକାଂଶ ସମୁଦ୍ରରେ ପଳେଇଗଲାଣି। ଆଉ ଅଳ୍ପ ଦିନ, ଦୁଇ ଦିନ, ଦିନେ ଦୁଇ ଦିନ ମଧ୍ୟ ଏ ସମୁଦ୍ର ଗର୍ଭରେ ତାର ସବୁ ସ୍ମତା ହରେଇ ଦବ, ସ୍ମୃତି ହରେଇ ଦବ, ଶେଷ ସନ୍ତକ ହରେଇ ଦବ। ମୁଁ ସାତଭାୟାର ଅଧିବାସୀ ଭାବରେ ମୁଁ ମାଙ୍କର ଶେଷ ଦର୍ଶନ କରି, ମନ୍ଦିରର ଶେଷ ଦର୍ଶନ କରିବା ପାଇଁ ଏଠି ଆସିଥିଲି। ଶୁଣିଲି ସମୁଦ୍ର ମାଡ଼ ହଉଛି ଏବଂ ସମୁଦ୍ର ଭାସି ଯିବାର ସମ୍ଭାବନା ଅଛି। ସେଇ ଦୃଷ୍ଟିରୁ ଆଜି ମୁଁ ଆସିଥିଲି ମାଙ୍କର ଶେଷ ଦର୍ଶନ, ମନ୍ଦିରର ଶେଷ ଦର୍ଶନ କରିବା ପାଇଁ। ଏଇଟା ମୋ ପାଇଁ ବୋଧେ ଶେଷ, ଆଉ ଏ ମନ୍ଦିରକୁ ଏ ଅବସ୍ଥାରେ ମୁଁ ଦେଖିପାରିବି ନାହିଁ। ତେଣୁ ଦୁଃଖ ଯେତିକି ଆସୁଛି, ମନରେ କୋହ ସେତିକି ଆସୁଛି ଏବଂ ଆମେ ସାତଭାୟାର ସମସ୍ତ ଐତିହ୍ୟ ପରମ୍ପରା ଏଇଠି ଧୂଳିସାତ ହେଇଗଲା ବୋଲିକି ଆମେ ଅନୁଭବ କରୁଛୁ।